ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ବିଶେଷ ଭାବରେ ଆଲୋଚ୍ୟ ବିଷୟ ଏଇ ମେ 15 ତାରିଖ ବା ଜ୍ୟେଷ୍ଠ ମାସର ଏଇ ବୃଷ ସଂକ୍ରାନ୍ତି, ତତ୍ ସହିତ ଏଇ ଦିନ ସହ ଆହୁରି ଏକ ବିଶେଷ ଦିନ ଯୋଡ଼ି ହେଇ ରହୁଛି, ଯାହାକି ପଡ଼ୁଛି ଏକାଦଶୀ। ସଂକ୍ରାନ୍ତି ସହ ପଡ଼ୁଛି ଏକାଦଶୀ। ତ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଦିନଠୁ କିପରି ନିଜ ଭାଗ୍ୟରେ ଉନ୍ନତି ଆଣିପାରିବେ, କ'ଣ କ'ଣ ସେସବୁ ଉପାୟ ଅଛି, ଜୀବନରେ ଯାହା ବି ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ମାନସିକ ସମସ୍ୟା, ଏସବୁ ଜୀବନର ଦଲଦଲ ଭିତରେ ଆପଣ ଫସି ହେଇ ରହିଯାଇଛନ୍ତି, ଏପରି କିଛି ଉପାୟ ଅଛି ଯାହାକୁ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସେ ସମସ୍ତ ସମସ୍ୟା ଦୂରୀଭୂତ ହେବା ସହ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ପ୍ରତିଷ୍ଠା ହେବ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା କହିବାକୁ ଗଲେ ରାଶିଚକ୍ରର ସପ୍ତମ ରାଶି, ଯାହାର ରାଶ୍ୟାଧିପତି ଶୁକ୍ରଦେବ ଏବଂ ଆରାଧ୍ୟା ଦେବୀ ମା ମହାଲକ୍ଷ୍ମୀ। ତ ବିଶେଷ ଭାବରେ ସଂକ୍ରାନ୍ତି ଦିନ ମା ମହାଲକ୍ଷ୍ମୀଙ୍କର ପୂଜନର ସ୍ୱତନ୍ତ୍ର କଥା ରହିଛି। ତ କ'ଣ କରିବେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ? ଚେଷ୍ଟା କରନ୍ତୁ ସେଦିନ ଏକାଦଶୀ, ନିଶ୍ଚିନ୍ତ ଭାବେ ଏକାଦଶୀର ବ୍ରତ ରଖନ୍ତୁ ଏବଂ ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି ଯଦି ଯାଇକି ଦର୍ଶନ କରନ୍ତୁ। କ'ଣ କରିବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ସୂର୍ଯ୍ୟୋଦୟ ପୂର୍ବରୁ ନିହାତି ଭାବେ ସ୍ନାନ କରନ୍ତୁ। ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ପକାଇ ଦିଅନ୍ତୁ। ତତ୍ସହିତ କ'ଣ କରିବେ, ପାରିବେ ଯଦି ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ସହିତ ଜଳରେ ଟିକେ ହଳଦୀ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏକାଦଶୀ ସହ ସଂକ୍ରାନ୍ତି ପଡ଼ୁଥିବାରୁ ଯେହେତୁ ଏକ ବିଶେଷ ଦିନ, ଆପଣଙ୍କ ଭାଗ୍ୟ ଉଦୟର ସେଇ ବାଟ, ସେଇ ରାସ୍ତା ନିଶ୍ଚିନ୍ତ ରୂପେ ଆପଣଙ୍କୁ ମିଳିବ। ଶ୍ରୀ ବିଷ୍ଣୁ ସହସ୍ର ନାମର ନିଶ୍ଚିନ୍ତ ରୂପେ ପାଠ କରନ୍ତୁ, ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଯାଆନ୍ତୁ। ଦେଖିବେ ଏଇସବୁ ଛୋଟ ଛୋଟ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଜୀବନର ସେ ସମସ୍ତ ସୁଖ, ଶାନ୍ତି ଏସବୁ ନିଶ୍ଚିନ୍ତ ରୂପେ ଫେରି ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି କହିବା ପାଇଁ ଚାହେଁ, ସେମାନେ ବହୁତ ଧର୍ମ ପରାୟଣ ହୋଇଥାନ୍ତି, ଖୁବ୍ ଭଲ ବ୍ୟକ୍ତିବିଶେଷ ହୋଇଥାନ୍ତି, ସାହାଯ୍ୟକାରୀ, ନିଷ୍ଠାବାନ, ସତ୍ୟବାଦୀ, ଏସବୁ ଗୁଣ ତାଙ୍କ ଭିତରେ ପରିଲକ୍ଷିତ ହୁଏ। ସଦାବେଳେ ସତ୍ୟକୁ ସାମ୍ନା କରନ୍ତି, ଠିକ୍ ବାଟରେ ଚାଲନ୍ତି। ତ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏଇ ଯେଉଁ ସଂକ୍ରାନ୍ତି ଆସୁଛି ସୋମବାର ମେ 15 ତାରିଖ, ତ ନିଶ୍ଚିନ୍ତ ଭାବେ ଯେହେତୁ ସେଦିନ ବିଶେଷ ଦିନ, ଆପଣ ଏକାଦଶୀର ବ୍ରତ ନିହାତି ଭାବରେ ରଖନ୍ତୁ। ଏଇସବୁ ଛୋଟ ଛୋଟ ଉପାୟ ଗୁଡ଼ିକ ଆପଣଙ୍କ ଜୀବନରେ ଅବଲମ୍ବନ କରନ୍ତୁ, ଦେଖିବେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ଆପଣଙ୍କ ସମସ୍ତ ସମସ୍ୟାର ନିଶ୍ଚିନ୍ତ ରୂପେ ସମାଧାନ ହେଇଯିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।